ତିତ୍ଲି ବାତ୍ୟାକୁ ବିତିଲାଣି ଅନେକ ଦିନ, କିନ୍ତୁ ଏବେ ବି ରିଲିଫ କ୍ୟାମ୍ପରେ ବିତୁଛି ବାତ୍ୟା ବିପନ୍ନଙ୍କ ଜୀବନ। ନିଜ ଭିଟାମାଟି ଓ ଜୀବନ ଜୀବିକାକୁ ହରାଇଥିବା ଏହି ପରିବାରଙ୍କୁ ଏଯାଏଁ କରାଯାଇପାରିନି ଥଇଥାନ। ଫଳରେ ପଲିଥିନ୍ ତଳେ ଖରା, ବର୍ଷା ଆଉ ଶୀତ କାକରରେ ଜୀବନ କାଟୁଛନ୍ତି ଲୋକେ। ଗଜପତି ଜିଲ୍ଲା ଭୂୟାଁପଡ଼ାରୁ ଦେଖିବା ଏହି ରିପୋର୍ଟ।
ଥଣ୍ଡାରେ ଜ୍ୱର ହେଇକିରି ସବୁ ଅଛୁ ସାର୍। ଖାଇବା ପିଇବାକୁ ସିନା ସରକାର ଦେଉଛନ୍ତି ସାର୍, ଲୁଗାପଟା ଦେଉନାହାନ୍ତି। ତାପରେ ଘର ପଲିଥିନରେ କାହିଁକି ଏତେ ଥଣ୍ଡାରେ ଖାଇ କେତେବେଳେ ଆମେ ରହିବୁ ସାର୍? କେତେ ଦିନ ରହିବୁ ସାର୍ ଆମେ ଏଠି?
22 ଦିନ ପରେ ବି ସୁଧୁରି ପାରିନି ଅବସ୍ଥା ଓ ବ୍ୟବସ୍ଥା। ପଲିଥିନ୍ ତଳେ ଆଉ କେତେ ଦିନ ବୋଲି ପଚାରୁଛନ୍ତି 59ଟି ବାତ୍ୟା ବିପନ୍ନ ପରିବାର। ବାତ୍ୟା ତିତ୍ଲିରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଭୂୟାଁପଡ଼ା ଗାଁରେ ଲୋକଙ୍କ ସାହାରା ଏବେ ପାଲଟିଛି ପଲିଥିନ୍ କ୍ୟାମ୍ପ। ଶୀତ କାକର ଖରା ବର୍ଷା ସହି ପଡ଼ି ରହିଛନ୍ତି ଏମାନେ। ଶୁଖିଲା ମୁହଁ, ଅଦେଖା କଷ୍ଟ ସହିତ ନା ଗାଁକୁ ଫେରି ହେଉଛି ନା ବାତ୍ୟା ଦେଇଯାଇଥିବା ଦୁଃଖକୁ ଭୁଲି ହେଉଛି।
ଅସୁବିଧା ବୋଇଲେ ଆଜ୍ଞା, ଏମିତି ମେଘ ପାଣି ହେଉଛି ଆଉ ଥଣ୍ଡା ସିଜନ ଆଉ ଛୋଟ ପିଲା ଧରିକି ରହିଲେ ବହୁତ କଷ୍ଟ ରହୁଛୁ। ଆଉ ଆଜ୍ଞା, ସରକାର ସିନା ଖାଇବାକୁ ଦେଉଛି, ଆମର ଅବସ୍ଥା ଟିକେ ଇଏ ଲାଗୁଛି। ଆଉ ଆମେ ଚାହୁଁଛୁ ବୋଇଲେ ଆମକୁ ଜାଗା ଟିକେ ଦରକାର। ଜାଗା ଦେଖେ ବୋଇଲେ ଆମେ ସରକାର ସେତିକି ଆମେ ବାସ କରିକି ରହିବା ବୋଲି ଆମେ ଚାହୁଁଛୁ। ସେ ଗାଁକୁ ଯିବାକୁ ଆଉ ଚାହୁଁନୁ, କିଛି ନାହିଁ ସେଠି, ଶୂନ୍ୟ ସରିଯାଇଛି ସବୁ।
ଆଉ ସବୁ ତ ପାହାଡ଼ ପର୍ବତ ଖସିକି ମାଟି ଜାଟି ହେଇକି ପୁରା ଧସି, ଯେତିକି ବିଲ ବାଡ଼ ଛେଳି ଗୋରୁ ଯାହା ଥିଲେ ସବୁ ମାଟି ପଥର ସବୁ ଧସି ନେଇଗଲା। ଆଉ ଆମେ ବର୍ତ୍ତମାନ ଏଠି ଆଉ ରିଲିଫ କ୍ୟାମ୍ପରେ ଆସିକି ଅଛୁ 19 ଦିନ ହେଲା। ତିତ୍ଲି ବାତ୍ୟାରେ ଯେଉଁ ବନ୍ୟା ହେଲା, ସେ ପଥର ପାହାଡ଼ ଖସିକି ମୋ ମା ବି ମରିଗଲେ।
ଅକ୍ଟୋବର 11 ତାରିଖରେ ପାହାଡ଼ ଧସି ଭୂୟାଁପଡ଼ା ଗାଁର କିଛି ବ୍ୟକ୍ତିଙ୍କ ମୃତ୍ୟୁ ପରେ ପ୍ରଶାସନ ତରଫରୁ ଲୋକଙ୍କୁ ଏହି ଅସ୍ଥାୟୀ କ୍ୟାମ୍ପକୁ ଅଣାଯାଇଥିଲା। ମାତ୍ର ବିପନ୍ନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଥଇଥାନ କରିବା ଦିଗରେ କୌଣସି ପଦକ୍ଷେପ ନିଆଯାଉ ନଥିବା ଅଭିଯୋଗ ହୋଇଛି। କେବଳ ଖାଇବା ଗଣ୍ଡାଏ ଦେଇ ପ୍ରଶାସନ ଚୁପ୍ ବସିଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଜାଗା ଚିହ୍ନଟ ସହିତ ଘର ନିର୍ମାଣ ପରେ ବିପନ୍ନଙ୍କୁ ଥଇଥାନ କରାଯିବ ବୋଲି ବିଡିଓ କହିଛନ୍ତି।
ଆମେ ତହସିଲଦାରଙ୍କୁ କହିଥିଲୁ ଯେ ଗୋଟିଏ ଜାଗା ଆଇଡେଣ୍ଟିଫାଇ କର, ଯେଉଁ ଜାଗାରେ କି ଆମେ ତାଙ୍କୁ ଥଇଥାନ କରିବା ଏବଂ ସରକାରଙ୍କର ଗୃହ ନିର୍ମାଣ ଯୋଜନାରେ ତାଙ୍କୁ ଗୃହ ଦେଇକରି ଗୃହ କରେଇଦେବା ଏବଂ ସେମାନେ ସେଠି ରହିବେ। ଏବଂ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତହସିଲଦାର ମଧ୍ୟ ଗୋଟେ ଜାଗା ଆଇଡେଣ୍ଟିଫାଇ କରିଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ସରକାରଙ୍କ ଠାରୁ ଫଣ୍ଡ ଆସିଲେ ତାଙ୍କ ପାଇଁ ଗୃହ ନିର୍ମାଣ କରିଦେବୁ ଏବଂ ସେମାନେ ଏଠି ଥଇଥାନ ହେବେ। ବର୍ତ୍ତମାନ ପାଇଁ ସେମାନେ ସେଠି ଅଛନ୍ତି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଆମେ ଦେଉଛୁ, ସେଠି ରହିଥିବା ପର୍ଯ୍ୟନ୍ତ ଆମେ ଦେବୁ।
ତିତ୍ଲି ବାତ୍ୟାର 19 ଦିନ ବିତି ଯାଇଥିଲେ ବି ଏହି କ୍ଷତିଗ୍ରସ୍ତ ପରିବାରଙ୍କ ସ୍ଥିତିରେ ସୁଧାର ଆସିନି। ନିଜର ଭିଟାମାଟି ଓ ଜୀବନ ଜୀବିକା ହରାଇ ଅସ୍ଥାୟୀ ଭାବରେ ଏ ରିଲିଫ କ୍ୟାମ୍ପରେ ରହୁଥିବା ଏ କ୍ଷତିଗ୍ରସ୍ତ ପରିବାରଙ୍କୁ ପ୍ରଶାସନ ପକ୍ଷରୁ କେବେ ଥଇଥାନ ବ୍ୟବସ୍ଥା କରାଯାଉଛି, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ଭୂଇଁଆପଡ଼ା ରିଲିଫ କ୍ୟାମ୍ପରୁ ମିହିର ଜ୍ୟୋତି, ଓଟିଭି।